ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଜୁନ୍ ମାସ 29 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଷାଢ଼ ମାସ 15 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥି, ରାତ୍ରି 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 12 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 20 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 2 ଦଣ୍ଡ 17 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ଶେଷ ରାତ୍ରି 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ସ୍ୱାତି ନକ୍ଷତ୍ର ଦିବା 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଶାଖା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି ବୈଶ୍ୟବର୍ଣ୍ଣ ଦେବଗଣ, ଦିବା 10 ଘଣ୍ଟା 28 ମିନିଟ୍ ଗତେ ଦାନବଗଣ ଏବଂ ଶେଷ ରାତ୍ରି 4 ଘଣ୍ଟା 50 ମିନିଟ୍ ଗତେ ବିଛା ରାଶି। ଆଜି ମୃତ ବ୍ୟକ୍ତିର ଦିବା 10 ଘଣ୍ଟା 28 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 8 ଘଣ୍ଟା 3 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ସିଂହ ଭକ୍ଷଣ ନିଷେଧ ଅଟେ। ରାତ୍ରି 8 ଘଣ୍ଟା 3 ମିନିଟ୍ ଗତେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଅପରାହ୍ନ 3 ଘଣ୍ଟା 48 ମିନିଟ୍ ଗତେ 6 ଘଣ୍ଟା 23 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 49 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 16 ମିନିଟ୍ ଗତେ 2 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 38 ମିନିଟ୍ ଗତେ 5 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 39 ମିନିଟ୍ ଗତେ 11 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଅପରାହ୍ନ 3 ଘଣ୍ଟା 11 ମିନିଟ୍ ଗତେ 6 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 45 ମିନିଟ୍ ଗତେ 1 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟରେ। ଆଜିର ଘାତଚନ୍ଦ୍ର ନାହିଁ। ଦିବା 10 ଘଣ୍ଟା 28 ମିନିଟ୍ ମଧ୍ୟେ ମିଥୁନ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭ ଓ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ପୂର୍ବରୁ ଲାଗିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଆଜି ଯେଉଁ କର୍ମ କରନ୍ତୁ ନା କାହିଁକି, ସେହି କାମରେ ଉଚ୍ଚକୁ ଉଠିବେ।
ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ମାନସିକ ଶାନ୍ତି ଓ ପାରିବାରିକ ଶାନ୍ତି ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ବିଦେଶରୁ ଶୁଭ ସମ୍ବାଦ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଓ ଦ୍ୱିତୀୟ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ଆଜି କୌଣସି କାର୍ଯ୍ୟ କରିସାରିବା ପରେ ସେହି କାର୍ଯ୍ୟ କାମରେ ଲାଗି ନପାରେ, ଆପଣ ହତୋତ୍ସାହ ହୋଇପଡ଼ିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଜନ୍ମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ଆଜି ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ, କଳହ ସୃଷ୍ଟି ହୋଇପାରେ, ଦେହର ତାପମାତ୍ରା ବଢ଼ିପାରେ, ଆପଣ ବ୍ୟତିବ୍ରସ୍ତ ହୋଇପଡ଼ିବେ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଓ ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଆଜି ବନ୍ଧୁମାନେ ଶତ୍ରୁ ପାଲଟି ଯିବେ, ବହୁ ଅର୍ଥହାନି ହେବ। ଯେଉଁଠାରେ 1 ଟଙ୍କା ଖର୍ଚ୍ଚ ହେବା କଥା ସେଠାରେ 10 ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ପୂର୍ବରୁ ସାହାଯ୍ୟ କରିଥିବା ଲୋକଙ୍କୁ ଆପଣ ବିପଦରେ ପଡ଼ି ସାହାଯ୍ୟ ମାଗିଲେ ସେମାନେ ମୁହଁ ବୁଲାଇ ଚାଲିଯିବେ, ଆପଣ ହତାଶ ହୋଇପଡ଼ିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଛନ୍ତି। ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ପ୍ରଦାନ କରିବେ। ପୂର୍ବରୁ ବାକି ରଖିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିପାରିବେ। ବହୁ ପ୍ରତୀକ୍ଷିତ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଧନ ଲାଭର ସୁଯୋଗ ପାଇବେ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜର ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ଅଯଥା ବିବାଦରେ ଫସିଯାଇ ବହୁ ଅର୍ଥହାନି ହେବାର ସମ୍ଭାବନା ଅଧିକ ଅଛି। ଦଶମ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହେବେ। ଏହା ଦେଖି ପାଖ ଲୋକମାନେ ଈର୍ଷାରେ ଜଳିଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଘାତ ବାର ଅଶୁଭ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ, ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ହଠାତ୍ କୌଣସି ବିପଦ ମାଡ଼ି ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଓ ଅଷ୍ଟମ ରବି ଅତି ଅଶୁଭ। ଅଷ୍ଟମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆପଣ ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଠିକ୍ ରହିବ ନାହିଁ, ଝଗଡ଼ା ହୋଇପାରେ। ଆପଣଙ୍କ ମଥା ବିଚଳିତ ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ, ଦୁର୍ଘଟଣା ଘଟି ମୁଣ୍ଡ ଓ ପାଦରେ ପୀଡ଼ା ଭୋଗି ପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅଶୁଭ ଓ ଏକାଦଶ ଚନ୍ଦ୍ର ଶୁଭ। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ଭୋଗ ହେବ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଖୋଜୁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ଆପଣ କରୁଥିବା କାର୍ଯ୍ୟରେ ହଠାତ୍ ପରିବର୍ତ୍ତନ ହୋଇଯାଇପାରେ। ମନରେ ଅଶାନ୍ତି ଦେଖାଦେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଫଳ ପ୍ରଦାନ କରିବେ।
ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, କମ୍ ଶୁଭ ଫଳ ପ୍ରଦାନ କରିବେ। ଆଜି ଅଚାନକ ଆୟ ବୃଦ୍ଧି ହେବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ପାରିବାରିକ ସୁଖରେ ଆନନ୍ଦ ମିଳିବ। ନୂତନ ବନ୍ଧୁ ଲାଭ ହୋଇପାରେ। ଆପଣ କରୁଥିବା ବ୍ୟବସାୟରେ ପ୍ରଚୁର ପରିମାଣର ଲାଭ ହେବ। ଶରୀର ସୁସ୍ଥ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ଆଜି ନିଜ ବୁଦ୍ଧିରେ ବହୁ ବଡ଼ ବଡ଼ ବିପତ୍ତିରୁ ଉଦ୍ଧାର ପାଇଯିବେ। ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା କାର୍ଯ୍ୟ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଯିବ। ଆପଣ ସତର୍କର ସହିତ କାମ କଲେ ସଫଳତା ମିଳିବ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଓ ଚତୁର୍ଥ ରବି ଅଶୁଭ। ଆଜି ଅତି ଅଶୁଭ ଫଳ ଭୋଗ ହେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକ ହସା କରାଇବେ। ଆପଣଙ୍କର ନିନ୍ଦାଗାନ କରିବେ। ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ। ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ। କର୍ମଚାରୀମାନେ ଅମାନିଆ ହେବେ। ଶରୀରରେ ଆଘାତ ଲାଗିପାରେ।